ଖାଇଛି କିଏ? 67 ଲକ୍ଷ ଖାଇଛି କିଏ?
ଆଜିର ଅଭିଯୋଗ ହେଲା, ଆମେ କଣ୍ଟ୍ରୋଲ ରୁମ୍ରେ ଆଜିକୁ 14 ବର୍ଷ ହେଲା ଆମର ସବୁ କର୍ମଚାରୀମାନେ କାମ କରୁଛନ୍ତି। 14 ବର୍ଷ କାମ କରିବା ଭିତରେ ବହୁତ ମାନେ ୟା ପୂର୍ବରୁ ବି ଶୋଷିତ ହେଇଛୁ, ଶୋଷଣ ବି ହେଇଛୁ। ଇଏ କ'ଣ କରିଛି ଆମର ମ୍ୟାନେଜମେଣ୍ଟ, ଯେତେବେଳେ ମ୍ୟାନେଜମେଣ୍ଟ କ'ଣ କରିଛି, ଗୋଟେ ଠିକା ପ୍ରଥା ରଖିଛି। ଯେଉଁ ଠିକା ପ୍ରଥା ରଖିଛି, ତ ସେ ଠିକା ସଂସ୍ଥା କ'ଣ କରିଛି, ପିଲାମାନଙ୍କୁ ଟର୍ଚର୍ କରୁଛି। ଯେଉଁଗୁଡ଼ାକି ଯେଉଁ ଜାଗାରେ 7 ଜଣ ଡ୍ୟୁଟି କରିବା ଜାଗାରେ ସେଠି 4 ଜଣ କେଉଁଠି କରୁଛନ୍ତି, କେଉଁଠି 3 ଜଣ କରୁଛନ୍ତି, କେଉଁଠି 5 ଜଣ କରୁଛନ୍ତି, କେଉଁଠି 6 ଜଣ କରୁଛନ୍ତି। ତ ସେଇ କରିବା ଭିତରେ ଗୋଟେ APSC centre ହେଇଛି, ଯେଉଁଟାକି area power supply ଇଏ କଣ୍ଟ୍ରୋଲ ସେଣ୍ଟର। ତ ସେଠୁ କ'ଣ ହେଉଛି, ସେଠୁ PTW issue ହେଉଛି। ଯେଉଁ ସେଇଟା ହେଉଛି କ'ଣ ହେଉଛି, ମାନେ ଗୋଟେ ଷ୍ଟ୍ରକ୍ଚର 10ଟା, କେଉଁଠି 10ଟା 8ଟା ଷ୍ଟ୍ରକ୍ଚରକୁ ନେଇକରି ସେଇଟାକୁ PTW issue ହେଉଛି। ତ ଏପଟେ ଆମେ କ'ଣ ହେଉଛି, PTW issue କଲା ଯେଉଁ କରୁଛୁ, ଡେଲି 40ଟା, 50ଟା, 60ଟା, 70ଟା, 80ଟା ଏଇଭଳିଆ PTW issue କରାହେଉଛି। ସେଇ କରିବା ଭିତରେ ପୁଣି ଆମ ନିଜ ଷ୍ଟ୍ରକ୍ଚର କେଉଁଠି 5ଟା, 6ଟା, 7ଟା, 8ଟା, 10ଟା ଫିଡ଼ର ବି ଅଛି। ତ ଆମ କାମ କରିବୁ ନା ଏପଟେ ଯେଉଁ APSC କାମ କରିବୁ? ଆକ୍ଚୁଆଲି ତାର ଗାଇଡ଼ଲାଇନ୍ ଅଛି, APSC କାମ କରିବା ପାଇଁ ହେଲେ ଯେଉଁଠି ଡିପ୍ଲୋମା ପାଇଁ ଯେଉଁ ଡିପ୍ଲୋମା ଇଞ୍ଜିନିୟର ମାନେ କାମ କରିବା କଥା। କିନ୍ତୁ ଯେହେତୁ ଆମେ ଆଗରୁ କାମ କରି ଆସୁଛୁ, ଆମର ଅଭିଜ୍ଞତା ଅଛି, ତେଣୁ ସେ ଆଧାରରେ ଆମକୁ ଦେଇଛି। କିନ୍ତୁ ସେଇଟା ହେଉଛି ଆମର କାମ, ମାନେ କାମ କରିବା ଭିତରେ ସେଇଟା ଯାଉନି। ଆମ କାମ ହେଲା ନିଜ ଷ୍ଟ୍ରକ୍ଚରରେ କାମ କରିବୁ, କିନ୍ତୁ ଇଏ ଆମକୁ ଆହୁରି 10ଟା ଷ୍ଟ୍ରକ୍ଚର କାମ କରାଉଛନ୍ତି। ତ କରିବା ଫଳରେ ସେଇ ଭିତରେ ଗୋଟେ ଫୋନ୍ରେ ଯଦି ଗୋଟେ ମଣିଷ 40 ଥର କଥା ହୁଏ, ତ ସେଇଟା ସେ ନିଜେ ହାରାସମେଣ୍ଟ ହେବ ନା ହେବ? ନିହାତି ହେବ, ନିହାତି ମୁଣ୍ଡ ଉପରେ ପ୍ରେସର ପଡ଼ିବ। ତାପରେ ଆମ ନିଜର କାମ, ଆମେ ପାରିଶ୍ରମିକ ନ କରିଥାଇପାରୁ, କିନ୍ତୁ ଏଇଟା ମାନସିକ ସ୍ତରରେ ଆମେ କାମ କରୁଛୁ, ତ ମାନସିକ ଆମେ ହାରାସମେଣ୍ଟ ହେଉଛୁ। ତ ସେଇ ଭିତରେ ଯଦି କୌଣସି ପିଲାର ଟିକେ ମୁଣ୍ଡ ବୁଲେଇ ଦେଲା କିମ୍ବା ମୁଣ୍ଡ ବିନ୍ଧି ଦେଲା, ଟିକେ ଯଦି ଆଖି ଲାଗିଗଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଆକ୍ସନ୍। ଆକ୍ସନ୍ ମାନେ କ'ଣ? ସସ୍ପେନ୍ସ ଲେଟର୍, ଟର୍ମିନେସନ୍ ଲେଟର୍, ଇଏ କ'ଣ? ତାପରେ ସିଏ ହେଲା ପରେ ବି ଅଣ୍ଡରଟେକିଂ ଦିଆହେଉଛି ଲେଖିକିରି। ଅଣ୍ଡରଟେକିଂ ଦେଲା ପରେ ବି ସସ୍ପେନ୍ସ ଲେଟର୍, ଏଇଟା କେଉଁଠି ଆଜ୍ଞା ନିୟମ ଅଛି? ଇଏ କେଉଁଠି ନିୟମ ଅଛି? ତାକୁ ଆମେ ମ୍ୟାନେଜରଙ୍କୁ ଜଣେଇଲୁ, ମ୍ୟାନେଜର ସାର୍ଙ୍କୁ ଜଣେଇକି ଆସିଲୁ। ସେ ମ୍ୟାନେଜର କହିଲେ ନା ସେ ତୁମର ଏଜେନ୍ସି। ମୁଁ କହିଲି ଏଜେନ୍ସି କିଏ? ଏଜେନ୍ସି କିଏ? ଆପଣ ହେଉଛନ୍ତି ପ୍ରିନ୍ସିପାଲ୍ ଏମ୍ପ୍ଲୟର, ଆପଣଙ୍କ ଆପ୍ରୁଭାଲରେ ଆମେ ଅଛୁ। ଏଜେନ୍ସି କ'ଣ? ଏଜେନ୍ସି ଘରେ ଆମେ କାମ କରୁଛୁ? ଇଏ କି କଥା? ତାର କହିଲା ପରେ ସେ ଏଜେନ୍ସି ହେଉଛି ଆକ୍ଚୁଆଲି ଆଗରୁ ବ୍ଲାକ୍ ଲିଷ୍ଟ ହେଇଥିଲା। ବିକେଏସ୍ ଏଣ୍ଟରପ୍ରାଇଜେସ୍ ଯିଏ ଆଗରୁ ଚାଇଁପାଳରେ ଚାଇଁପାଳ ନେଇଥିଲା, ଚାଇଁପାଳ ନେବା ଯେଉଁ ନେଇଥିଲା, ସେଠି ତାକୁ ଆକ୍ଚୁଆଲି ମାନେ ବର୍ଷେ ନା 2 ବର୍ଷ ଟେଣ୍ଡର ଦେଇନଥିଲେ। ତାପରେ କେଉଁ ମାନେ ତାଙ୍କର ମ୍ୟାନେଜମେଣ୍ଟ ସହିତ କେଉଁ ଇଏରେ ତାଙ୍କୁ ଦେଲେ ଆମେ ବି କହିପାରୁନୁ। ତାଙ୍କ ମ୍ୟାନେଜମେଣ୍ଟ ସହିତ ଆଉ ଇଏ କଣ୍ଟ୍ରାକ୍ଟରର କ'ଣ ତାଙ୍କର ମଧୁଚନ୍ଦ୍ରିକା, ସେଇଟା ଆମେ କହିପାରିବୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଆମର ସେଇ ଯେଉଁ ପିଲାକୁ ସସ୍ପେନ୍ସ ଲେଟର୍ ଦେଇଛି ଇଲିଗାଲ, ସସ୍ପେନ୍ସ ଲେଟର୍କୁ ଉଠାଯାଉ। ଆଉ ଯେଉଁ ବିକେଏସ୍ ଏଣ୍ଟରପ୍ରାଇଜେସ୍ର ବହୁତ ମାନେ ପୂର୍ବରୁ ସିଏ ନେଗ୍ଲିଜେନ୍ସ କରିଛି, ତେଣୁ ବିକେଏସ୍କୁ ଟୋଟାଲି ବ୍ଲାକ୍ ଲିଷ୍ଟ କରାଯାଉ। ସସ୍ପେଣ୍ଡ ଲେଟର୍ ହେଇଥିଲା ଏଇ କାଜିଠୁ ତାଙ୍କୁ ଇଫେକ୍ଟ କରାହେଇଛି। ଆଗରୁ ଆକ୍ସନ୍ ସେ ଯେତେବେଳେ ଜାଣିଲେ, ତାଙ୍କୁ ଇଏ ମାନେ କହିଲେ କି ତୁମେ ଇଏ ହେଇଛି, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସାର୍ଟିଫିକେଟ୍ ଦେଲା, ତା ସହିତ ଇଏ ଅଣ୍ଡରଟେକିଂ ବି ଲେଖିକି ଦେଲା। ତାପରେ ଚୁପଚାପ ରହିଲେ, କିଛି ନାହିଁ ଆଜ୍ଞା। 20 ଦିନ 25 ଦିନ ପରେ ସସ୍ପେନ୍ସ ଲେଟର୍ ନା ତୁମେ କୋର୍ଟରୁ ଆଗ ଗୋଟେ ଲେଟର୍ କଲେ, 15 ଦିନ ପରେ, 15-20 ଦିନ ପରେ ୱାର୍ଣ୍ଣିଂ ଲେଟର୍ ନୁ ସେଟା ଦେଲେ କେଉଁଠୁ ନା ତୁମେ କୋର୍ଟ ମାଜିଷ୍ଟ୍ରେଟ୍ରୁ ଗୋଟେ ଲେଖିକିରି ଆଣ, ଅଣ୍ଡରଟେକିଂ ମାଜିଷ୍ଟ୍ରେଟ୍ ଲେଖିକି ଆଣ। ଆଜ୍ଞା କ'ଣ ଆମେ ବା ଦିନ ଡେଲି ପରିଶ୍ରମ କଲେ ଯାଇକି ଆମେ ଦରମା ପାଇବୁ। ଆମେ କ'ଣ କୋର୍ଟକୁ ପୁଣି ଓକିଲକୁ ପୁଣି 5,000 ଟଙ୍କା ଦେଇଯିବୁ? ଆଉ ଦରମା 12ରୁ କି 10, 12,000, 13,000, 14,000 ଦରମା, ଏତିକିରେ ଆମେ କୋର୍ଟକୁ ପୁଣି ଯିବୁ? ଇଏ ଆମେ କ'ଣ ଆମେ ଚୋରି କରିଛୁ ନା ଆମେ ମଦ ପିଉଛୁ ନା ଆମେ କ'ଣ କେଉଁ ଇଏର ଡିପାର୍ଟମେଣ୍ଟର କିଛି କ୍ଷତି କରିଛୁ? ଆମେ କିଛି କ୍ଷତି କରୁନୁ, କାମ ସ୍ମୁଥଲି କରୁଛୁ ସବୁ। ଜେଇ SDO ମାନେ ଆମର ଅଥରିଟି ହେଉଛି SDO, ତାଙ୍କୁ ପଚାରନ୍ତୁ ଆମେ କାମ କରୁଛୁ ନା କାମ କରୁନୁ। ଆମେ ମାନେ ମ୍ୟାନେଜମେଣ୍ଟକୁ ଆମକୁ ଆମେ ଯେଉଁ 8 ଘଣ୍ଟା କାମର ପିଲା କାମ କରିବା ଜାଗାରେ 16 ଘଣ୍ଟା କାମ କରୁଛନ୍ତି କି 24 ଘଣ୍ଟା କାମ କରୁଛନ୍ତି, ମ୍ୟାନେଜମେଣ୍ଟ କୋଅପରେସନ୍ କରିକିରି ବି ସେଥିରେ ଚାଲିଛୁ, ତା ସହ ପରେ ବି ଆମକୁ ପ୍ରହାର।
ଆମେ ଯେଉଁ ଧାରଣା ଦେଇଥିଲୁ, ସେମାନେ ଆମକୁ କହିଲେ ଯେ ନାଇଁ, ତୁମେ ଏଠି ୱିଟନେସ୍ ଅଲରେଡ଼ି ସାଇନ୍ କର। ଆମେ ମନା କଲୁ, ଯେହେତୁ ଆମ ପିଲାର କୌଣସି ଦୋଷ ନାହିଁ। ଯଦି ତା ଦେହ ଖରାପ ଥିବାରୁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଶୋ କରିଛି, ଆମେ ୱିଟନେସ୍ ସାଇନ୍ କରିପାରିବୁ ନାହିଁ। ସେ ଯଦି ଆଜି ୱିଥଡ୍ର ନ କରେ ଯେଉଁ ତା ସସ୍ପେନ୍ସନ୍ ଲେଟର୍, ତାହେଲେ କାଲିକି ଆମେ ସର୍କଲ ଅଫିସ୍ ଘେରାଉ କରିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସାମିଲ ହେବୁ ସର୍କଲ ଅଫିସ୍।